ଆରେ ଛାଡ଼ରେ, 1000 ଟଙ୍କା କେତେ ଘଣ୍ଟା ହେଲା କହିଲି ତତେ।
କାହିଁ ନଗଳା କରୁଛୁ? ଘଣ୍ଟାଟେ ଖଣ୍ଡେ ଅପେକ୍ଷା କରୁନୁ।
ଏଟିଏମ୍ ତଳେ 2 ଘଣ୍ଟା ହେଲା ବସିଛି।
ର, ଦେଖୁଛି।
ଆରେ ଦେଇଦେବି ରେ ପଇସା, କାଲି 4ଟା ବେଳେ ସୁଦ୍ଧା ଦେଇଦେବି ତତେ।
ତୁ କୋଉଠୁ ଆଣିବୁ ବେ? ଆଁ?
ଆରେ ମୁଁ ଯୋଉଠୁ ଆଣେ ତୋର କଣ ଅଛି?
ତାଟା ଆଣିବୁ, ବାହାରେ କହିବୁ ମତେ।
ହଉନୁ ତୁ ଆଉ।
ର ର ର, ପେମେଣ୍ଟ ଫେଲ୍ ହଉଛି, ର।
ପଇସାଟା ଆସିବ ବୋଲି ବସିଥିଲି। ଆରେ ଛାଡ଼େ, ଲୋକ ଧକ୍କା ଫକା ମାରିକି ଗଲେଣି, ତୁ ବେଜିତ କାଇଁ କରୁଛୁ କହିଲୁ? ଟଙ୍କା 1000 ଦେବୁ ବୋଲି ଏତେ ଯାତ୍ରା କରୁଛୁ। ତୁ ଦେଖୁନୁ, ତା ବର୍ଥଡେଟା ଅଛି ବୋଲି ଗାଣ୍ଡର ଦମ କରୁଛୁ। ସେ ବାର ବାର ଫୋନ କରିକି, ଏଇ ଫୋନ କଲା ପୁଣି।
ହ୍ୟାଲୋ।
ହଁ ଗେଲୁ।
ତମେ ଆସିବ କେତେବେଳେ?
ହଁ, ମୁଁ ହଁ।
କଣ ହଁ?
ଯାଉଛି ବା, ମୁଁ ଯାଉଛି, ଟିକେ ଲେଟ୍ ହେଇଗଲା ତ ଯାଉଛି।
ସବୁଦିନ ଭଳି ଖାଲି ହାତରେ ଆସିବନି, ଗିଫ୍ଟ ନେଇକି ଆସିବ।
ହଁ, ଠିକ ଅଛି।
କଣ ହଁ ହଁ କହୁଛ? ହ୍ୟାଲୋ, ହ୍ୟାଲୋ, କି ବେକାର ଲୋକଟା କେଜାଣି।
ଭାଇ।
ଭାଇ? ଭାଇ ନୁହଁ, ମୁଁ କହୁଛି। ଆରେ ହ୍ୟାଲୋ।
ହଁ ବା, ମୁଁ ବାହାରି ଗଲି। ହଁ, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି, ଗିଫ୍ଟ କେକ୍ ଫେକ୍ ନେଇକି ପହଞ୍ଚ। ହଁ।
ହଉ, ଜଲ୍ଦି ଆସ।
ରାତି ଅଧରୁ ଜୋର ସୋର ଚାଲେ ରେ ତୟାର, ହାପି ବର୍ଥଡେ ବେବି ଜାନ। ଏଇ ନିଅ, ନିଅ କେକ୍ କାଟ।
What rubbish!
ରବିଶ ନୁହଁ, ଏଟା ଛବି ଦୋକାନରୁ ଆଇଛି, 26।
ବେକାର କଥା ସବୁ ବନ୍ଦ କର। ମତେ ଲାଗୁଥିଲା ତମେ କୋଉ ରେଷ୍ଟୁରାଣ୍ଟ କି କ୍ୟାଫେ ନେଇକି ମୋ ବର୍ଥଡେ ସେଲିବ୍ରେସନ କରିଥାନ୍ତ। ତମେ କୋଉ ଗଛ ତଳକୁ ଆଣିଛ?
ଏଟା କୌଣସି ସାଧାରଣ ଜାଗା ନୁହଁ। ଏଠି ଲେଲା ମଜନୁ, କେଦାର ଗୌରୀ ସମସ୍ତେ କେକ୍ କାଟିଛନ୍ତି। ଏଇ ଦେଖ, ନଈର କୂଳ ଯେମିତି, ବର ଓହଳ ଯେମିତି, କଙ୍କଡ଼ା ଝୋଳ ସେମିତି, ଭେଣ୍ଡିର ନାଳ ଯେମିତି, କହରା ବାଳ, ଏସବୁ ଜିନିଷ ରେୟାର ଜିନିଷ। ହୋଟେଲ ବାଟେଲେ ତ ଯିଏ ନାହିଁ ସେ କେକ୍ କାଟୁଛି। ଏମିତିଆ ଜାଗା କଣ ଖୋଜିଲେ ମିଳିବ? ତମେ କାଟିଲ।
ଏବେ ତ କାଟି ଦଉଛି, କିନ୍ତୁ ସନ୍ଧ୍ୟାବେଳକୁ ମୋ ଫ୍ରେଣ୍ଡ ମାନଙ୍କୁ ଟ୍ରିଟ୍ ଦବାର ଅଛି।
ହଁ, ସନ୍ଧ୍ୟା ଅଛି, ରାତି ଅଛି, କେତେ କଣ ହବ ପରେ ଦେଖିବା। ତମେ ଏବେ କାଟ, କାଟିଲ। Happy birthday. କଣ ହେଲା ବା? ଏମିତିଆ ମା ଲୋକ ତ ବହୁତ ଆସିବେ, କିନ୍ତୁ ତମେ ନିଜକୁ ନିଜ କେବେ କମଜୋର ଭାବିବନି, କାରଣ ଏ ଦୁନିଆର ସବୁଠୁ ବଡ କଳିଆଣି ମା ହୋଇଥାଏ।
ରକି ଭାଇ, ସେ ବାଳ ଡାଇଲଗ ମାର, ସବୁ ଭୁଲ ତାର। ସେ ମାଦୁର ଧର।
କଣ ଗାଡି ଚେନ୍ ଖସିଗଲା ନା କଣ?
ତେଲ ସରିଗଲା।
ତେଲ ସରିଗଲା?
20 ଟଙ୍କାର ତେଲ ପକେଇଥିଲି।
ହା, 20 ଏତେ ଟଙ୍କା ତେଲ କାହିଁ ପକଉଛୁ କହିଲୁ? 10 ଟଙ୍କା ପକେଇଥାନ୍ତୁ, ଯାଇ ଯାଇଥାନ୍ତା।
ଆଉ ପଇସା ପତ୍ର ଯଦି ଇନକମ୍ ହେଲା ତ ସରିଗଲା ସବୁ, ଆଉ କଣ ଇନକମ୍?
ଏଇ ପଇସା ପତ୍ର ଟେନସନ ନଉ ହେରି। ତୁ ମୁଁ ଏଇ ତଳକୁ ଆସ, କଣ ବୁଝେଇ ହବ? ତୁ ତଳକୁ ଆସ।